ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉମରକୋଟରୁ ରାଜ୍ୟ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଠି ରହିଛୁ ଆଉ ଚିହ୍ନ ପାଖାପାଖି 3-4 ଥର ଭିତରେ ମଝିରେ ଦେଲେ। ଆଉ ଆମେ କେଉଁ ଚିହ୍ନକୁ ଆକ୍ଚୁଆଲି ଚିହ୍ନ ଆମେ ଭାବିପାରିଲୁନି। ଲାଷ୍ଟକୁ ଯେଉଁଟା ହଳଦିଆ ଚିହ୍ନକୁ ସେଇଟାକୁ ସେମାନେ କହିଥିଲେ ଯେ ଏତିକି ଦୂର ଭିତରେ ଭାଙ୍ଗିବ ବୋଲି, କିନ୍ତୁ ଭାଙ୍ଗିଲା ବେଳକୁ ତାଠୁ 5-6 ଫୁଟ ଏକ୍ସଟ୍ରା କରିକି ଭାଙ୍ଗିଦେଲେ, ଯେଉଁଦ୍ୱାରା କି ଆମର ବହୁତ କ୍ଷତି ହେଇଛି।
ଏପଟେ ବି ଭାଙ୍ଗନ୍ତୁ, ଏପଟେ ଭାଙ୍ଗିବେ, ସେପଟେ ଭାଙ୍ଗିବେ।
ଆପଣଙ୍କର ଏଠୁ ମେନ୍ ରୋଡରୁ କେତେ ପର୍ଯ୍ୟନ୍ତ ମାର୍କିଂ ଦିଆହେଇଥିଲା ଆଉ କେତେ?
ଯେତିକି ମାର୍କିଂ ଦିଆଯାଇଛି ତାଠୁ ଅଧିକ ଭିତରେ ଯାଉଛନ୍ତି।
କେତେ ଫୁଟ ଭିତରକୁ ଯାଇ?
ଭିତରକୁ କହୁଛନ୍ତି 10 ଫୁଟ କାଟିଦିଅ।
ତାହେଲେ ଉମରକୋଟରେ କେତେ ପରସେଣ୍ଟ ଜାଗା ଅଛି ପଟ୍ଟା ଆଉ କେତେ?
ପଟ୍ଟା ଜମା ନାହିଁ ଆଜ୍ଞା, ଏଠି ଉମରକୋଟରେ ଜମା ପଟ୍ଟା ନାହିଁ। ଯଦି 10 ଫୁଟ ପଟ୍ଟା ଭାଙ୍ଗିବେ ତାହେଲେ ଲୋକ ଦାଣ୍ଡରେ ଆସି ରୋଡରେ ବସିବେ ଆସି ଆଜ୍ଞା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଯେତିକି ମାର୍କିଂ ଦିଆଯାଇଛି ସେତିକି ଭାଙ୍ଗନ୍ତୁ। ଯଦି ମାର୍କିଂ ଆଗରୁ ଦେଇଥାନ୍ତେ, ଆମକୁ କହିଥାନ୍ତେ ମାର୍କିଂ ଆଗରୁ ଭାଙ୍ଗା ହେବ 10 ଫୁଟ, ତାହେଲେ ଆମେ କରିଥାନ୍ତୁ।